ତେଜିଲା ଭାରତ ପାକିସ୍ତାନ କ୍ରିକେଟ ଯୁଦ୍ଧ। ଚାମ୍ପିଅନ୍ସ ଟ୍ରଫିକୁ ନେଇ ମୁହାଁମୁହିଁ ସ୍ଥିତି। ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ ଯିବନି ଓ ପାକିସ୍ତାନ ନଯିବା ନେଇ ବିସିସିଆଇକୁ ଲିଖିତ ସ୍ପଷ୍ଟୀକରଣ ମାଗିଲା ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଆଇସିସି ଜରିଆରେ ଲିଖିତ ସ୍ପଷ୍ଟୀକରଣ ମାଗିଛି ପିସିବି। ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ଟିମ୍ ଇଣ୍ଡିଆ ସୁରକ୍ଷା କାରଣରୁ ପାକିସ୍ତାନ ଯିବ ନାହିଁ ବୋଲି ଆଇସିସିକୁ ଜଣାଇ ଦେଇଥିଲା ବିସିସିଆଇ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଅବଗତ କରିବା ପରେ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ପାକିସ୍ତାନ ଚେତାବନୀ ଦେଇଥିଲା। ପାକିସ୍ତାନ ହାତରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ଛଡ଼ାଇ ନିଆଗଲେ ପାକିସ୍ତାନ ଚାମ୍ପିଅନ୍ସ ଟ୍ରଫିରୁ ଓହରିଯିବ ବୋଲି ଧମକ ଦେଇଥିଲା। ଟୁର୍ଣ୍ଣାମେଣ୍ଟକୁ ନେଇ ପାକିସ୍ତାନର ଆଭିମୁଖ୍ୟ ସ୍ଥିର ରହିଛି। ଟୁର୍ଣ୍ଣାମେଣ୍ଟ ପାଇଁ କୌଣସି ହାଇବ୍ରିଡ୍ ମଡେଲର ଚାନ୍ସ ନାହିଁ ବୋଲି ପାକିସ୍ତାନ କହିଛି। ଚାମ୍ପିଅନ୍ସ ଟ୍ରଫିକୁ ନେଇ 100 ଦିନିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଭାରତ ପାକିସ୍ତାନ କ୍ରିକେଟ ଯୁଦ୍ଧ ତେଜିଛି। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଲାହୋର, କରାଚି ଏବଂ ରାଉଲପିଣ୍ଡିରେ ଟୁର୍ଣ୍ଣାମେଣ୍ଟର ବିଭିନ୍ନ ମ୍ୟାଚ୍ ଆୟୋଜିତ ହୋଇଛି। ପାକିସ୍ତାନ ହାତରୁ ଆୟୋଜନ ଖସିଗଲେ ପିସିବିର 1500 କୋଟି କ୍ଷତି ହେବ ବୋଲି କୁହାଯାଉଛି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଭାରତ-ପାକ କ୍ରିକେଟ ଯୁଦ୍ଧ ଇଏ କେତେ ବର୍ତ୍ତମାନ ସମୟରେ ତେଜିଛି କୁହାଯାଇପାରେ, ଯେତେବେଳେ ବିସିସିଆଇକୁ କାରଣ ସହିତ ସ୍ପଷ୍ଟୀକରଣ ମାଗିଲା ପିସିବି ଯେ କାହିଁକି ପାକିସ୍ତାନ ଯିବ ନାହିଁ ଇଣ୍ଡିଆ?
ଦେଖନ୍ତୁ, ପିସିବି ପାଇଁ ତ ବହୁତ ବଡ ଝଟକା। ପ୍ରଥମତଃ ଯେତେବେଳେ ବିସିସିଆଇ ମନା କଲା ଆଇସିସି କୁ ନାହିଁ, ମାନେ ଭାରତୀୟ ଗଭର୍ଣ୍ଣମେଣ୍ଟରୁ କ୍ଲିୟରେନ୍ସ ମିଳିବନି, ସରକାର ଏବଂ ବିସିସିଆଇ କେହି ଚାହୁଁନଥିଲେ ପାକିସ୍ତାନକୁ ଟ୍ରାଭେଲ କରିକି ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବା ଏବଂ ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି ବା ବିସିସିଆଇ ନେଇଛି, ସେଇ ହିସାବରେ ସେମାନେ ଅବଗତ କରାଇଥିଲେ ଆଇସିସି କୁ। ପିସିବି ପାଇଁ ଏହା ବଡ ଝଟକା, କାରଣ ଏହା ଗୋଟେ ବହୁତ ବଢିଆ ସୁଯୋଗ ଥିଲା ପିସିବି ପାଇଁ, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଏତେ ବର୍ଷ ପରେ ଗୋଟେ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଗୋଟେ ଗ୍ଲୋବାଲ ଇଭେଣ୍ଟ, ଆଇସିସି ଇଭେଣ୍ଟ ଯେତେବେଳେ ପାକିସ୍ତାନକୁ ଆସୁଛି। କାରଣ ଦେଖନ୍ତୁ, ମାନେ ବାରମ୍ବାର ଆମେ ସେଇ ଜିନିଷ ଚର୍ଚ୍ଚା କରୁଛେ କି 2011 ବିଶ୍ୱକପ୍ ଯେତେବେଳେ ଉପମହାଦ୍ୱୀପରେ ଖେଳାଯାଇଥିଲା, ସେତେବେଳେ ପାକିସ୍ତାନ ବି ଆୟୋଜକ ଥିଲା, କିନ୍ତୁ ଶେଷରେ ପାକିସ୍ତାନକୁ ବାଧ୍ୟ ହୋଇଥିଲା ପାକିସ୍ତାନ ସେମାନେ ଆୟୋଜନ ଭୂମିକାରୁ, ଯେତେବେଳେ ଅନ୍ୟ ଦେଶମାନେ ରାଜି ହୋଇନଥିଲେ, ତେଣୁ ପାକିସ୍ତାନ ଆୟୋଜକ ଭୂମିକାରୁ ଓହରିବାକୁ ବାଧ୍ୟ ହୋଇଥିଲା ଏବଂ ଭାରତ, ଶ୍ରୀଲଙ୍କା ଏବଂ ବାଂଲାଦେଶରେ ଖେଳାଯାଇଥିଲା 2011 ବିଶ୍ୱକପ୍। ତାପରେ ବି କେବେ ବି ସୁଯୋଗ ମିଳିନି ପାକିସ୍ତାନକୁ ଗୋଟେ ବିଶ୍ୱକପ୍ ଆୟୋଜନର। ପାକିସ୍ତାନ ଏସିଆ କପ୍ ଯଦି ବି ଆୟୋଜନ କରିଥିଲା, ସେଠି କିନ୍ତୁ କଣ ହେଲା ନା ଭାରତ କହିଲା କି ତାର ମ୍ୟାଚେସ୍ ଗୁଡିକ ଶ୍ରୀଲଙ୍କାରେ ଖେଳାଯିବ, ଭାରତର ମ୍ୟାଚେସ୍ ଶ୍ରୀଲଙ୍କାରେ ଖେଳାଯାଇଥିଲା। କିନ୍ତୁ ପାକିସ୍ତାନ ତାପରେ ପରେ ଯୋଉ 2023 ଓଡିଆଇ ବିଶ୍ୱକପ୍ ହେଲା ଭାରତରେ, ପାକିସ୍ତାନ ନିଜ ଟିମ୍ ପଠେଇଥିଲା। ତେଣୁ ପାକିସ୍ତାନ ସେଇ ଆଶାରେ ଥିଲା ବୋଧହୁଏ କି ଯେତେବେଳେ 2025ରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ, ସେତେବେଳେ ପାକିସ୍ତାନକୁ ଭାରତୀୟ ଦଳ ଗସ୍ତ କରିବ। ଏବେ ଯେତେବେଳେ ଭାରତୀୟ ଦଳ ବା ବିସିସିଆଇ ଏବଂ ଭାରତ ସରକାର ଯେତେବେଳେ ରାଜି ହଉନାହାନ୍ତି ପାକିସ୍ତାନ ଯିବା ପାଇଁ, ପିସିବିକୁ ବଡ ଝଟକା ଲାଗିଛି। ସେଥିପାଇଁ ସେମାନେ ମାନେ ଏବେ ମାଗିଛନ୍ତି କି ରିଟେନ ଷ୍ଟେଟମେଣ୍ଟ ମାଗିଛନ୍ତି ବିସିସିଆଇ ତରଫରୁ କି ଆପଣ ଲିଖିତ ଆକାରରେ ଦିଅନ୍ତୁ କି କଣ ହେଇଛି ଅସୁବିଧା ଏବଂ କଣ ସୁରକ୍ଷାରେ ଆପଣ ଦେଖିଲେ ସେଠି ଅସୁବିଧା ହଉଛି, ଯୋଉ କାରଣରୁ ଆପଣଙ୍କୁ ମାନେ ପାକିସ୍ତାନକୁ ଭାରତୀୟ ଦଳ ପଠେଇବା ପାଇଁ ଆପଣ ରାଜି ହଉନାହାନ୍ତି। ଯଦି ପାକିସ୍ତାନ ପିସିବି ଏଟା ବି କହୁଛି କି ହାଇବ୍ରିଡ ମଡେଲ, ଯୋଉଟା ଆଇସିସି କହିଥିଲା ହାଇବ୍ରିଡ ମଡେଲରେ ମାନେ ସେମାନେ ଭାବି ପାରନ୍ତି ଏବଂ ଭାରତ ଚାହୁଁଛି ହାଇବ୍ରିଡ ମଡେଲରେ ଖେଳିବା ପାଇଁ। ଭାରତ ଚାହୁଁଛି କି ଭାରତୀୟ ଟିମ୍ର ମ୍ୟାଚେସ୍ ଗୁଡିକ ଇଦର ଦୁବାଇ, ସାରଜା, ଆବୁଧାବିରେ ମାନେ ୟୁଏଇ କୁ ସିଫ୍ଟ କରାଯାଉ, ନହେଲେ ଅନ୍ୟ କୋଉ ନ୍ୟୁଟ୍ରାଲ ଭେନ୍ୟୁକୁ ସିଫ୍ଟ କରାଯାଉ। ସେଇ ଜିନିଷ ଉପରେ ବି ମାନେ ପିସିବି କହୁଛନ୍ତି କି ସେମାନେ ପିସିବି ସ୍ପଷ୍ଟ ଭାବରେ ଗତକାଲି ଗୋଟେ ଟିଭି ଡିବେଟରେ କହିଛି କି ନାଇଁ, ଆମେ ମାନେ ହାଇବ୍ରିଡ ମଡେଲକୁ ଅନୁମତି ଦଉନୁ, ଯଦି ହବ ଚାମ୍ପିୟନ୍ସ ଟ୍ରଫି ଆମେ ଯଦି ଆୟୋଜନ କରୁଛୁ।
ଏବେ ବର୍ତ୍ତମାନ ସମୟରେ ଆଇସିସି ପାଇଁ କୋଉଠି ନା କୋଉଠି ଚ୍ୟାଲେଞ୍ଜର କଥା କୁହାଯାଇପାରେ। ଭାରତ ତାର ଆଭିମୁଖ୍ୟ ଜଣାଇ ସାରିଛି ଯେ ପାକିସ୍ତାନ ଯିବ ନାହିଁ। ଏପଟେ ପାକିସ୍ତାନ କହୁଛି ଆମେ ହାଇବ୍ରିଡ୍ ମଡେଲ ଆପଣାଇ ପାରିବୁ ନାହିଁ, ତାର ସ୍ଥିର ଆଭିମୁଖ୍ୟ ପାକିସ୍ତାନର। ଏଭଳି ସ୍ଥିତିରେ ଆଇସିସିର ନିଷ୍ପତ୍ତି ଉପରେ ନଜର ରହିବ।
ନିଶ୍ଚିତ, ଆଇସିସି ମାନେ ଗ୍ଲୋବାଲ ବଡି ହିସାବରେ ଏବେ ଆଇସିସି କଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ ଏବଂ ଖାସ କରିକି ଯେତେବେଳେ ଜୟ ଶାହ ଭଳିଆ ପାୱାରଫୁଲ ଲୋକ, ଜୟ ଶାହ ଭଳିଆ ଜଣେ ଭାରତୀୟ ଅଛନ୍ତି ଆଇସିସି ହେଲ୍ମରେ, ତେଣୁ ଡିସିସନ ଆଇସିସି ର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ। ଆଇସିସି କଣ ନିଷ୍ପତ୍ତି ନେବାକୁ ଯାଉଛି, ହାଇବ୍ରିଡ ମଡେଲ କରିକି ପାଞ୍ଚଟି ଗେମ୍ ଯୋଉ 15ଟି ମ୍ୟାଚ୍ ଖେଳାଯିବ, ତା ଭିତରୁ ପାଞ୍ଚଟି ମ୍ୟାଚ୍ ଯୋଉଟା ଭାରତ ଖେଳିବ ତାକୁ ବାହାରକୁ କରିବେ। ଆଉ ଗୋଟିଏ ଅପସନ ହଉଛି କି କମ୍ପ୍ଲିଟଲି ଚାମ୍ପିୟନ୍ସ ଟ୍ରଫିକୁ ମାନେ ପାକିସ୍ତାନ ବାହାରକୁ ନେଇଯିବା। କିନ୍ତୁ ଯଦି ପାକିସ୍ତାନ ବାହାରକୁ କମ୍ପ୍ଲିଟଲି ଚାମ୍ପିୟନ୍ସ ଟ୍ରଫି ନଉଛନ୍ତି, ତାହେଲେ ଦେଖନ୍ତୁ, ଭାରତ ଯେତିକି ଇମ୍ପୋର୍ଟାଣ୍ଟ ଦେଶ ଆଇସିସି ପାଇଁ, ପାକିସ୍ତାନ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଦେଶ। ପାକିସ୍ତାନ ଟିମର ଫ୍ୟାନ ଫଲୋଇଂ ବିଶ୍ୱରେ କୌଣସି ଜାଗାରେ ପାକିସ୍ତାନ, ଏବେ ଅଷ୍ଟ୍ରେଲିଆ ପାକିସ୍ତାନ ଭିତରେ ସିରିଜ ଚାଲିଛି, ଦେଖିଥିବେ ଆପଣ, ସବୁ ଗ୍ରାଉଣ୍ଡରେ ପାକିସ୍ତାନର ଫ୍ୟାନ୍ସ ବି ସେମିତି ଭରି ଭରିକି ଆସନ୍ତି ଯେମିତି ଭାରତୀୟ ଫ୍ୟାନ୍ସ ଆସନ୍ତି। ତେଣୁ ଯଦି ଚାମ୍ପିୟନ୍ସ ଟ୍ରଫିକୁ ପାକିସ୍ତାନ ବାହାରକୁ ନଉଛନ୍ତି, ତାହେଲେ ପିସିବି ବୋଧହୁଏ ଧମକ ଦେଇପାରେ କି ସିଏ ୱିଡ୍ର କରିଯିବ। ତେଣୁ ଆଇସିସି ନା ବିସିସିଆଇ କୁ ଲୁଜ କରିପାରିବ ନା ପିସିବି କୁ ଲୁଜ କରିପାରିବ ଯଦି ଚାମ୍ପିଅନ୍ସ ଟ୍ରଫି ଆୟୋଜନ ହଉଛି।
ବିଲକୁଲ, ଆଇସିସି ବର୍ତ୍ତମାନ ସମୟରେ କୋଉ ଡିସିସନ ନେଉଛି, କୋଉ ନିଷ୍ପତ୍ତି ସାମ୍ନାକୁ ଆଣୁଛି, ତାର ଉପରେ ନଜର ରହିବ। କିନ୍ତୁ ଅନ୍ୟପଟେ ଭାରତ-ପାକ ଏ ଯେଉଁ କ୍ରିକେଟ ଯୁଦ୍ଧ ଆଗକୁ ଇଏ କୋଉ ମୋଡ଼ ନେଉଛି ବା କୋଉ ଚରମ ସୀମା ପର୍ଯ୍ୟନ୍ତ କଥା ଯାଉଛି, ତାହା ମଧ୍ୟ କ୍ରିକେଟ ପ୍ରେମୀ ନଜର ରଖିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।